ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିବସ ସାରା ଦେଶରେ ସେବା ଦିବସ ଭାବେ ପାଳନ ହେଉଥିବା ବେଳେ ଏହି ଦିବସକୁ ଉମରକୋଟ ଭାରତୀୟ ଜନତା ପାର୍ଟି ତରଫରୁ ବିଭିନ୍ନ ଧରଣରେ ପାଳନ କରିବା ଦେଖିବାକୁ ମିଳିଥିଲା। ସର୍ବପ୍ରଥମେ ଉମରକୋଟର ଅଧିଷ୍ଠାତ୍ରୀ ଦେବୀ ମା ପେଣ୍ଡରାଣୀଙ୍କ ମନ୍ଦିରରେ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦୀର୍ଘ ଜୀବନ କାମନା କରି ପୂଜାର୍ଚ୍ଚନା କରାଯାଇଥିଲା। ପରେ ଉମରକୋଟ ପୌର ପରିଷଦରେ ଥିବା ସ୍ୱାମୀ ବିବେକାନନ୍ଦ, ମହାତ୍ମା ଗାନ୍ଧୀ, ବାବା ସାହେବ ଆମ୍ବେଦକର, ଉତ୍କଳମଣି ଗୋପବନ୍ଧୁ, ସ୍ୱାଧୀନତା ସଂଗ୍ରାମୀ ରବି ସିଂ ମାଝୀ ପ୍ରମୁଖ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ନଗର ସଭାପତି ସୁରେଶ ଆଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଉମରକୋଟ ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ରମେଶ ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ଅଶୋକ ପାଢ଼ୀ, ଜିଲ୍ଲା ପରିଷଦ ସଭ୍ୟ ଭାଜନାଥ ଗଣ୍ଡ, ଗୁପ୍ତେଶ୍ୱର ସାହୁ, ନରସିଂହ କଳା, ରମେଶ ଦାସ, ସାନ ନାୟକ, ପ୍ରଭାତ ନାୟକ, ମିଲୁ ପଣ୍ଡା, ଅମିତ ହାଲଦାର, ରାଜୀବ ପାଙ୍ଗି, ସନ୍ତୋଷ ନାୟକ, ରାମହରି, ନିପେନ, ଦିଲ୍ଲୀପ ପ୍ରମୁଖ ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଉମରକୋଟରୁ ରାଜୁ ସରକାରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆଜି ଆମ ଦେଶର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଜି 71ତମ ଜୟନ୍ତୀ। ଆଉ 71ତମ ଜୟନ୍ତୀରେ ଆମେ ଆଜି ଉମରକୋଟ ଇଷ୍ଟ ଦେବୀ ମା ପେଣ୍ଡାଣୀଙ୍କ ପାଖରେ ଆମେ ଦୀପ ଜାଳି ଆଜି ପ୍ରାର୍ଥନା କରିଛେ ଯେ ମୋଦିଜୀଙ୍କର ଦୀର୍ଘାୟୁ କାମନା କରିଛୁ। ମା ପେଣ୍ଡାଣୀ ତାଙ୍କୁ ଶକ୍ତି ପ୍ରଦାନ କରନ୍ତୁ ଏବଂ